ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଦୀର୍ଘ 25 ବର୍ଷ ତଳେ ଯେଉଁ କାର୍ଗିଲ ପାଇଁ ଯେଉଁ ଯବାନମାନେ ଶହୀଦ ହେଇଥିଲେ ଏବଂ କାର୍ଗିଲ ବିଜୟ ହାସଲ କରିଥିଲା ଭାରତବର୍ଷ, ଭାରତ ମା, ଆଜି ସେଇ ପରିପ୍ରେକ୍ଷୀରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରାରେ ଆମେ ଚାଲି ଚାଲିକିରି ସେଇ ଶହୀଦମାନଙ୍କୁ, ବୀରମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ସମ୍ମାନ ଜଣାଇଲୁ। ପ୍ରକୃତରେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ଯେତେ ସମ୍ମାନିତ କଲେ, ସମ୍ମାନ ଜଣାଇଲେ ତାହା କମ୍ ପଡ଼ିବ। ଆଜି ପବିତ୍ର ଦିବସରେ ଆମେ ଆଜି ସେଇ ଯୋଦ୍ଧାମାନଙ୍କୁ, ସେଇ ବୀରମାନଙ୍କୁ ଆଜି ମନେ ପକାଇଲୁ ଏବଂ ଆମ ସମସ୍ତ ଦେଶବାସୀଙ୍କ ଭିତରେ ଆଜି ପ୍ରେରଣା ତିଆରି ହେଇଛି ଯେ ଏଇଭଳି ଭାବରେ ଆମର ଭାରତବର୍ଷର ଯୁବକମାନେ ଆଗାମୀ ଦିନରେ ଦେଶ ରକ୍ଷା ପାଇଁ ଆଗକୁ ଆସିବେ ଏବଂ ଶହୀଦମାନଙ୍କୁ ଖାଲି ଆଜି ନୁହେଁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ପ୍ରାତଃ ସମୟରେ ଆମେ ସେମାନେ ସ୍ମରଣୀୟ ହେଇ ରହିବେ ଆମ ପାଇଁ।
ଆମେ ଗତକାଲି ବୀର ଶହୀଦମାନଙ୍କ ପାଇଁ, ଯେଉଁମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆମେ ଏ ଅମର ଯବାନ ସ୍ତମ୍ଭ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ଯେଉଁ ବିଜୟ ହାସଲ ହେଇଥିଲା, ତାହା ଆଜି ଦିନରେ 25 ବର୍ଷ ତଳେ କାର୍ଗିଲ ବିଜୟ ହେଇଥିଲା, ଯେଉଁଥିରେ କି ଆମ ଭାରତୀୟ ଯବାନମାନେ ସାହସିକତାର ପରିଚୟ ଦେଇଥିଲେ। ଏବଂ ସେଇ ବିଜୟ ଉତ୍ସବକୁ ଆଜି 25 ବର୍ଷ ହେଇଯାଉଛି। ଆଜି ଆମେ ବହୁ ସମାରୋହରେ ପାଳନ କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବମୋର୍ଚ୍ଚାଙ୍କ ନେତୃତ୍ୱରେ। ଆଜି ଓଲ୍ଡ ବସ୍ ଷ୍ଟାଣ୍ଡରୁ ଆଜି ତିନିମୁହାଣୀ ପର୍ଯ୍ୟନ୍ତ ଆମର ପଦଯାତ୍ରାରେ, ତ୍ରିରଙ୍ଗା ପଦଯାତ୍ରାରେ ଆମେ ଆସିଥିଲୁ ଏବଂ ସେହି ଯବାନମାନଙ୍କୁ ଆଜି ଆମେ ଆମ ଅନ୍ତରର ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏହି ସମାରୋହକୁ ଗୋଟେ ବିଜୟ ଉତ୍ସବ ରୂପରେ ଆମେ ପାଳନ କରୁଛୁ ତ୍ରିରଙ୍ଗା ଯାତ୍ରା ନାମରେ।
ଦେଖନ୍ତୁ, ଇଏ ଏକ ସ୍ମୃତିଚାରଣ କରାଯାଉଛି। 1999 ମସିହାରେ ଠିକ୍ ଏଇ ଦିନ କାର୍ଗିଲ ଯୁଦ୍ଧଯାତ୍ରା ଯେଉଁ ହେଇଥିଲା, ଯେଉଁ ପାକିସ୍ତାନ ଅକୁପାଏ କରିଥିଲା ଆମର କାର୍ଗିଲ ଏରିଆକୁ, ତାକୁ ବହୁ କଷ୍ଟରେ ବହୁ ଆମର ସୈନିକ ନିହତ ହେଇଥିଲେ। ସେମାନଙ୍କ ମଧ୍ୟରୁ ଆଳି ନିର୍ବାଚନ ମଣ୍ଡଳୀରୁ ଏବଂ ଓଡ଼ିଶାରୁ 8 ଜଣ ଯାଇଥିଲେ। ସେ ତ କେନ୍ଦ୍ରାପଡ଼ାରୁ ଆଳି ନିର୍ବାଚନ ମଣ୍ଡଳୀ ବ୍ଲକ କନିକାରୁ ଏବଂ ଚରପଡ଼ା ପଞ୍ଚାୟତରୁ ମଧ୍ୟ ଜଣେ ଆମର ଶହୀଦ ହେଇଥିଲେ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ମଲ୍ଲିକ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ କାର୍ଗିଲ ବିଜୟ ଯାତ୍ରା ପାଇଁ ଇଏ ଉତ୍ସବ ପାଳନ ହେଉଛି। ଏଥିରେ ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ସେମାନଙ୍କ ସ୍ମୃତି ରଚନା କରିବା ପାଇଁ। ତେଣୁ ଏଥିରେ ଆଳି ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ାର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ଏବଂ ସଭାପତି କିଶୋର ପଣ୍ଡା, ବିଶେଷ କରି ଯୁବବର୍ଗ ଏହାକୁ ପରିଚାଳନା କରୁଥିଲେ ଏବଂ ଆମେ ତାଙ୍କ ସହିତ ସହଯୋଗ ଦେଇଥିଲୁ। ଏଇଟା ଏକ ଖୁସିର ବିଷୟ। ଆଗାମୀ ଦିନରେ ଆମେ ବିଜୟ ସହିତ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ପରିବାରର ସମସ୍ତ ବଂଶର ସମସ୍ତ ପରିବାରର ଲୋକମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସେମାନେ ଆଗକୁ ଆଗକୁ ଯାଆନ୍ତୁ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆମର ଯେଉଁ ଦେଶ ପାଇଁ ଯେଉଁମାନେ ବୀର ଶହୀଦ ଯବାନମାନେ ଯେଉଁ ଶହୀଦ ହେଇଛନ୍ତି, ପ୍ରଥମେ ତାଙ୍କୁ ନମନ କରିବୁ ଏବଂ ଯେଉଁ କାର୍ଗିଲ ଯୁଦ୍ଧରେ ଯେଉଁ ବୀର ଯବାନମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମ ମାନେ ସାରା ଭାରତବର୍ଷ ଯେଉଁ ଭାରତୀୟ ନାଗରିକଙ୍କ ହୃଦୟରେ ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏବଂ ଆଜିର କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଜିଲ୍ଲାପାଳଙ୍କ ଅଫିସ ଠାରୁ ଏବଂ ଆମର ତିନିମୁହାଣୀ ଯେଉଁ ଶହୀଦ ସ୍ତୂପ ଅଛି, ଆମେ ସେ ପର୍ଯ୍ୟନ୍ତ ତିରଙ୍ଗା ପତାକାରେ ପଦଯାତ୍ରା କଲୁ ଏବଂ ଆଜିର ଦିନରେ ଆମେ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।